ଏଇଟା ଗୋଟେ ତାଙ୍କ ପାଇଁ ମଧ୍ୟ ଖରାପ ପରିସ୍ଥିତି। ସିଏ ଚାହୁଁଛନ୍ତି ଲୋକକୁ ଶୁଣନ୍ତୁ, ବିଧାନସଭା ଚାଲିଲେ ଲୋକଙ୍କ ସମସ୍ୟାର ସମାଧାନ ହୁଏ। ଯେଉଁ ତାଙ୍କୁ ବି ଲୋକ ଭୋଟ ଦେଇଛନ୍ତି, ଆସିକି ସମସ୍ୟା ସମାଧାନ କରନ୍ତୁ। ଉଭୟ ଏ ଗୋଟେ ଚକ୍ରାନ୍ତ କରୁଛନ୍ତି, ତେଣୁକରି ଏଥିରେ ସାଜିଶରେ ତାଙ୍କର କୌଣସି ଫଳପ୍ରଦ ହେବେ ନାହିଁ। ତେଣୁ ନିଶ୍ଚିତ ଭାବରେ ମୋ କହିବା କଥା, ଏଇଟା ଗୋଟେ ଦୁଃଖଦାୟକ କଥା ଯେ ଉଭୟ ବିରୋଧୀ କଂଗ୍ରେସ ବିଜେଡି ତାଙ୍କର ମନସ୍ତାତ୍ତ୍ୱିକ ଭଲ ନାହିଁ ମୁଁ ଭାବୁଛି।
ସାର ଉପରେ ଆଜି ମୁଲତବୀ ପ୍ରସ୍ତାବ ଦେଇଥିଲେ ବିରୋଧୀ କଂଗ୍ରେସ ପକ୍ଷରୁ, ସେ ଉପରେ ଆଲୋଚନା ମଧ୍ୟ ହେଇଥାନ୍ତା ଯାହା ସରକାର ଗ୍ରହଣ କରିଥିଲେ। ତାପରେ ମଧ୍ୟ ବିଜେଡି ତାକୁ ଆଣି ହଟ୍ଟଗୋଳ କରିବାକୁ କେମିତି ଦେଖୁଛନ୍ତି?
ନିଶ୍ଚିତ ଭାବରେ ଏଇ ଗୋଟେ ଖରାପ ପରମ୍ପରା, ଯୋଉ ବିରୋଧୀ ମାନେ ସାର ପାଇଁ ସାର ଚାଷୀକୁ ମିଳୁନାହିଁ ବୋଲି କହୁଛନ୍ତି, ସରକାର ତ ରାଜି ଅଛନ୍ତି ଆଲୋଚନା ପାଇଁ, ପୁରା ତୟାର ହେଇକି ଅଛନ୍ତି। ଆପଣ କରିବାର କ'ଣ ଅଛି? କୋଉଠି କେତେ ସାର ଅଭାବ ଅଛି ଆପଣ ଇଏ ଲୋକଙ୍କୁ ଫେକ୍ ଚାଷୀଙ୍କୁ ପଠେଇକି ଇଏ ଗୋଟେ ଡ୍ରାମା ବାଜି କରାଉଛନ୍ତି, ଯୋଉଟାକି ବାସ୍ତବରେ କୌଣସି ସାରର ସମସ୍ୟା ନାହିଁ।
ଚାଲିଛି କି ମାଇଲେଜ କମ୍ପିଟିସନ ବିରୋଧୀ କଂଗ୍ରେସ ବିଜେଡି ଭିତରେ କିଏ ମାଇଲେଜ ନେଇପାରିବ, କିଏ ହଟ୍ଟଗୋଳ ଅଧିକ କରିପାରିବ?
ଏଇଟା 100% ସତ କଥା ଟିକେ କହିଲେ। ତାଙ୍କର କମ୍ପିଟିସନ ଚାଲିଛି ମାଇଲେଜ ଆଉ ପବ୍ଲିକକୁ ବର୍ତ୍ତମାନ ଆଟେନସନ ତାଙ୍କ ଆଡ଼କୁ କେମିତି ନେବେ ବୋଲି, କିନ୍ତୁ ଲୋକ ମ୍ୟାଣ୍ଡେଟ୍ ଦେଇଛନ୍ତି। ଏବେ ବି ମଧ୍ୟ ଲୋକ ମୋଦିଜୀଙ୍କ ଉପରେ ଭରସା ଅଛି, ଓଡ଼ିଶା ସରକାର ଡବଲ ଇଞ୍ଜିନ ସରକାର ଉପରେ ଭରସା ଅଛି। ଏମିତି କିଛି ହେଇନାହିଁ ଯୋଉଟାକି ମାନେ ଯୋଉ ଅନାସ୍ଥା କଥା କହୁଛନ୍ତି ସେମିତି କିଛି ଇସ୍ୟୁ ନାହିଁ, ଯୋଉଟାକି ଖାଲି ନିଜେ ନ୍ୟାସନାଲ ଲେଭେଲରେ ହାଇଲାଇଟ୍ ହେବେ, ତାଙ୍କର କେମିତି ଛବି ଯିବ ସେଇ ଉପରେ ଏମାନେ ଧ୍ୟାନ ଦେଉଛନ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।